ମହିଳାମାନେ ହାତରେ ଏହି ରଙ୍ଗର ଚୁଡ଼ି ପିନ୍ଧିଲେ ସ୍ୱାମୀଙ୍କର ହୁଏ ଅକାଳ ମୃତ୍ୟୁ। କ'ଣ ଆପଣ ଏହି ରଙ୍ଗର ଚୁଡ଼ି ହାତରେ ପିନ୍ଧୁଛନ୍ତି କି? ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ। ସ୍ତ୍ରୀଙ୍କର ଏହି ଭୁଲ ପାଇଁ ସ୍ୱାମୀଙ୍କ ଜୀବନ ଚାଲିଯାଏ, ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୁଏ, ସ୍ତ୍ରୀ ବିଧବା ହୋଇଥାଏ। ତେଣୁ ନିଜ ଅଜାଣତରେ ବି ଏହି ଭୁଲ କରୁଥିଲେ ଏବେଠୁ ଏହି ଭୁଲକୁ ସୁଧାରି ନିଅନ୍ତୁ, ନହେଲେ ଆପଣଙ୍କର ଏହି ଭୁଲ ପାଇଁ ଆପଣଙ୍କ ସ୍ୱାମୀଙ୍କ ଜୀବନ ଅକାଳରେ ଚାଲିଯାଇପାରେ। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀମାନେ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ପାଇଁ ଭଗବାନଙ୍କ ନିକଟରେ ସବୁବେଳେ ପୂଜା କରିଥାନ୍ତି। ହେଲେ କେବେ କେବେ ନିଜ ଅଜାଣତରେ ଏମିତି ଭୁଲ କରନ୍ତି, ଯେଉଁଥିପାଇଁ ସ୍ୱାମୀଙ୍କ ଜୀବନ ବିପଦ ଆଡ଼କୁ ଚାଲିଯାଇଥାଏ। ତେବେ ଭୁଲରେ ବି ମହିଳାମାନେ ହାତରେ ଏହି ରଙ୍ଗର ଚୁଡ଼ି ପିନ୍ଧନ୍ତୁ ନାହିଁ, କାରଣ ଏହି ରଙ୍ଗର ଚୁଡ଼ି ସ୍ୱାମୀଙ୍କ ଅକାଳ ମୃତ୍ୟୁକୁ ନିମନ୍ତ୍ରଣ କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରଙ୍ଗର ଚୁଡ଼ି ପିନ୍ଧିବାକୁ ପୁରାଣ ଶାସ୍ତ୍ରରେ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ମହିଳାମାନେ ବିବାହ କିମ୍ବା କୌଣସି କାର୍ଯ୍ୟକ୍ରମରେ ଗଲେ ଶାଢ଼ୀ ସହିତ ଚୁଡ଼ି ମ୍ୟାଚ୍ କରି ପିନ୍ଧିଥାନ୍ତି। ଏହା ମହିଳାମାନଙ୍କର ସଉକ। କିନ୍ତୁ ଅଜାଣତରେ ଏହି ରଙ୍ଗର ଚୁଡ଼ି ପିନ୍ଧି ଭୁଲ କରନ୍ତି, ଯେଉଁଥିପାଇଁ ସ୍ୱାମୀଙ୍କ ଜୀବନ ଚାଲିଯାଏ। ତେବେ ଲାଲ ରଙ୍ଗକୁ ଶୁଭର ପ୍ରତୀକ ବୋଲି ମାନନ୍ତି ଏବଂ ଏହା ଭଲ ପାଇବାର ମଧ୍ୟ ପ୍ରତୀକ ଅଟେ। ଯଦି କୌଣସି ମହିଳା ଏହି ରଙ୍ଗର ଚୁଡ଼ି ପିନ୍ଧିଥାନ୍ତି, ତେବେ ପୁରୁଷମାନେ ତାଙ୍କ ପ୍ରତି ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ପୁରୁଷମାନଙ୍କୁ ଲାଲ ରଙ୍ଗର ଚୁଡ଼ି ବହୁତ ଅଧିକ ପସନ୍ଦ ଆସିଥାଏ। ହେଲେ ଭୁଲରେ ବି କଳା ରଙ୍ଗର ଚୁଡ଼ି ମହିଳାମାନେ ପିନ୍ଧନ୍ତୁ ନାହିଁ। ଏହି ରଙ୍ଗର ଚୁଡ଼ି ସ୍ୱାମୀଙ୍କ ଜୀବନ ପାଇଁ କାଳ ବୋଲି ପୁରାଣ ଶାସ୍ତ୍ରରେ କୁହାଯାଇଛି। ତେବେ କେବଳ ଏତିକି ନୁହେଁ, ମହିଳାମାନେ କେବେ ବି ମଙ୍ଗଳବାର ଏବଂ ଶନିବାର ଦିନ ଚୁଡ଼ି କିଣିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ପତିଙ୍କ ଉପରେ ବିପଦ ଆସିଥାଏ। ପ୍ରତ୍ୟେକ ବିବାହିତ ମହିଳାମାନଙ୍କୁ ଚୁଡ଼ି ପିନ୍ଧିବା ପୂର୍ବରୁ ମାତା ପାର୍ବତୀଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ ଏବଂ ଚୁଡ଼ି ପିନ୍ଧିବା ପରେ ନିଜ ଶାଶୁ ତଥା ଘରର ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ଉଚିତ।